ଘର ଚାଉଳରେ ବନାନ୍ତୁ ଏତେ ସ୍ୱାଦିଷ୍ଟ ଖିରି, ଦେଖିବେ ସମସ୍ତେ ଆପଣଙ୍କୁ ତାରିଫ କରିବେ। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଘରେ ୟୁଜ୍ କରିଥିବା ନର୍ମାଲ ଚାଉଳରେ ମୁଁ ଖିରି ବନେଇବି, ଆଉ ବିଶ୍ୱାସ କରନ୍ତୁ ଏତେ ଟେଷ୍ଟ ଲାଗିବ ଯେ ଆପଣ ନିହାତି ପସନ୍ଦ କରିବେ। ଯଦି ଆପଣ ଏହିପରି ଖିରି ବନାଇବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଉଳ ଖିରି ବନାଇବା ପାଇଁ ପ୍ରଥମେ ମୁଁ ଚାଉଳ ଗୋଟେ କପ୍ ନେଇଛି। ଦେଖନ୍ତୁ, ଏଇଟା ଆମର ଘର ନର୍ମାଲ ଚାଉଳ, ଯେଉଁ ଆମେ ସବୁଦିନେ ଭାତ କରି ଖାଉ, ସେଇ ଚାଉଳ ହିଁ ନେଇଛି। ମୁଁ ଏଠି ଏଇ ଚାଉଳକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେଉଛି ଆଉ ତାକୁ 2ରୁ 3 ଥର ଭଲ ପାଣିରେ ଧୋଇ ନେଉଛି। ଏବେ ଦେଖନ୍ତୁ, ଭଲ ଭାବେ ଚାଉଳ ଧୋଇ ହେଇଯାଇଛି। ମୁଁ ଏଠି ସିଝା କ୍ଷୀର ନେଇଛି, ସେଇ ସିଝା କ୍ଷୀରରେ ଚାଉଳକୁ ବତୁରେଇବା। ଏଇ ବାଉଲରେ ହିଁ ଚାଉଳ ନେଇଥିଲି ଆଉ ସେତିକି ପରିମାଣରେ କ୍ଷୀର ହିଁ ନେଉଛି। ଦେଖନ୍ତୁ, ଏବେ ମୁଁ କ୍ଷୀର ପକେଇଦେଲି। ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା ଆଉ ଗୋଟେ ଘଣ୍ଟା ପାଇଁ ଏମିତି ବତୁରିବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ 2ରୁ 3 ଘଣ୍ଟା ବି ୟାକୁ ଭିଜେଇକି ରଖିପାରିବେ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ଚାଉଳ ଏବେ ଭିଜିଗଲାଣି। ଏବେ ଚାଲନ୍ତୁ ଆମେ କ୍ଷୀରି ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ମୁଁ ବଡ଼ ପାତ୍ର ନେଇଛି ଆଉ ସେଥିରେ 2 ଚାମଚ ଗୁଆ ଘିଅ ପକାଇ ଦେଉଛି। ଗୁଆ ଘିଅ ଗରମ ହେଲା ପରେ ସେଥିରେ କାଜୁକୁ ଟିକେ ଭାଜି ନେବା। ତ କାଜୁ ହେଲେ ଏବେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଜୁକୁ ବାହାର କରିନେବା। କାଜୁ ବାହାର କଲା ପରେ ସେହି ଘିଅରେ ଆମେ 2ରୁ 3 ଚାମଚ ଚିନି ଦେଇଦେବା। ତାକୁ ଏମିତି କିଛି ସମୟ ପାଇଁ ଭାଜିବା। ଇନି ଭାଜିବା ଦ୍ୱାରା ଆମର ଚିନିଟି ମେଲ୍ଟ ହେଇଯିବ ଆଉ କ୍ଷୀରିର କଲର୍ଟା ବି ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆମର ଚିନିର କଲର୍ ବି ଏବେ ଚେଞ୍ଜ ହେଇ ଆସିଲାଣି। ଏବେ କ'ଣ କରିବା, ସେଥିରେ କିଛି ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଚିନିର ଟେମ୍ପରେଚର ଟିକେ କମ୍ ହେଇଯିବ। ଚିନିଟି ଆମର ମେଲ୍ଟ ହେଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ କ'ଣ କରିବା, ସେଥିରେ ସିଝା କ୍ଷୀର ଦେଇଦେବା। ମୁଁ ଏଠି 1 ଲିଟର ସିଝା କ୍ଷୀର ନେଇଛି। 1 ଲିଟର କ୍ଷୀରରେ ଯଦି ଆପଣ କ୍ଷୀରି ବନାଉଛନ୍ତି, ତାହେଲେ ଆପଣଙ୍କର 4-5 ଜଣ ସଫିସିଏଣ୍ଟରେ ଖାଇପାରିବେ। କ୍ଷୀର ପକାଇଲା ପରେ ତାକୁ ହାଇ ଫ୍ଲେମ୍ରେ ଫୁଟେଇବା। କ୍ଷୀର ଟିକେ ଗରମ ହେଲା ପରେ ସେଥିରେ ମିଲ୍କ ପାଉଡର 3 ଚାମଚ ପକେଇକି ତାକୁ ଭଲ ଭାବେ ମିଶେଇବା। ମିଲ୍କ ପାଉଡର ଦେଲେ ନା ଆମର କ୍ଷୀରିଟି ବହଳିଆ ଆସିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଆପଣ ନିହାତି ମିଲ୍କ ପାଉଡର ଦେବେ। ଆଉ ଏଠି ଦେଖନ୍ତୁ, ଆମର କ୍ଷୀର ଗରମ ହେଇକି ଉତୁରି ଆସିଲାଣି। ଆଉ ଏବେ କ'ଣ କରିବା, ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ଏବେ ପକେଇଦେବା। ଚାଉଳକୁ ପକେଇକି ତାକୁ ଭଲ ଭାବେ ଗୋଳେଇବା ଆଉ ତାପରେ ଚିନି ଦେଇଦେବା। ମୁଁ ଏଠି ଅଧା କପ୍ ଚିନି ନେଇଛି। ଆପଣ କେତେ ମିଠା ଖାଉଛନ୍ତି ସେଇ ଅନୁସାରେ ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ଏମିତି 5 ମିନିଟ୍ ତାକୁ ଗୋଳେଇବା। ଏମିତି ଯଦି ଗୋଳେଇବେ, ଆମର କ୍ଷୀରିଟି ବହଳିଆ ହେଇ ଆସିବ। ତ ଏବେ ଦେଖନ୍ତୁ, ଆମର କ୍ଷୀରିଟି ଅଲମୋଷ୍ଟ ହେଇ ଆସିଲାଣି ଆଉ କେତେ ବଢ଼ିଆ କଲର୍ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ କାଜୁକୁ ପକେଇଦେବା। ତାପରେ ଏଠି ମୁଁ ଗୁଜୁରାତି ଚିନିକୁ ଏକା ସାଥିରେ ଗୁଣ୍ଡ କରି ରଖିଥିଲି, ସେଥିରୁ ଗୋଟେ ଚାମଚ ପକେଇ ଦେଉଛି। ତାପରେ କ୍ଷୀରିର ଟେଷ୍ଟ ବଢ଼ାଇବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଲେ କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ କ୍ଷୀରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଆପଣ ଏହିପରି କ୍ଷୀରି ଭୋଜିରେ ଖାଉଥିବେ, ସେହିପରି ଆମେ ଘରେ ବନେଇଛୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିହାତି ଘରେ ବନାନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ, ଜୟ ଜଗନ୍ନାଥ।